Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସରେ ଯୋଗ ବିୟୋଗ ଉପରେ ବେସିକ୍ ଜିନିଷ ଯୋଉଟା ତୁମର ଥିଲା, କେମିତି ଯୋଗ କରାଯାଏ, ବିୟୋଗ କେମିତି କରାଯାଏ, କିଛିଟା ତୁମେ ଶିଖିଥିଲ, ଶିଖାଯାଇଥିଲା। ସମସ୍ତେ ଭଲ ଭାବରେ କରିଛ ନା? କିଛି ପ୍ରଶ୍ନ ତୁମକୁ ଦିଆଯାଇଥିଲା, ସବୁ ପ୍ରଶ୍ନ କରିଛ ତ? ଆଚ୍ଛା, ଠିକ ଅଛି। ସମସ୍ତେ ଯୋଉ ଯୋଗ ବିୟୋଗ ଉପରେ ସବୁ ଶିଖା ହେଇଥିଲା। ଆମେ କ'ଣ କରିଥିଲେ ପୂର୍ବ କ୍ଲାସରେ? ଯୋଗ ଏକ ଅଙ୍କ ଏକ ଘର ସହିତ ଏକ ଘର ଅଙ୍କ ଲେଖି ଯୋଗ କରୁଥିଲେ, ନାଇଁ କି? 10 ଘର ଅଙ୍କକୁ 10 ଘର ସହିତ ଯୋଗ କରାଯାଉଥିଲା, ନାଇଁ କି? ଆଚ୍ଛା, ତାହେଲେ ଆଜି ଆମେ କ'ଣ ପଢିବା? ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କର ସେଇ ଯୋଗ ବିୟୋଗର ସେକେଣ୍ଡ ଯୋଉ ଆମର ବହିର କିଛି ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ସମସ୍ତେ କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ଷ୍ଟାର୍ଟ କରିବା ଆମେ ଯୋଉ ମାନସାଙ୍କର ବିଷୟବସ୍ତୁର କିଛି ପ୍ରଶ୍ନ। ତାହେଲେ ପିଲାମାନେ, ତୁମେ ସମସ୍ତେ ବହିର 6 ପୃଷ୍ଠା ବାହାର କରିବ ଯୋଗ ବିୟୋଗର। 6 ପୃଷ୍ଠାରେ ଯୋଉ ପ୍ରଥମେ ଅଛି, 1 ନମ୍ବରରେ କ'ଣ ଅଛି ନା 21ରୁ 31 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା ପାଇଁ କୁହାଯାଇଛି। 21ରୁ 31, 21ରୁ 31 ପର୍ଯ୍ୟନ୍ତ ମିଶେଇବା। 21ରୁ 21 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେମିତି ବାହାର କରିବା? ସଂଖ୍ୟାର ଯୋଗଫଳ କେମିତି ବାହାର କରିବା? ଯୋଗଫଳ ସବୁ 1 10 କରିକି ମିଶେଇକି ଯୋଗଫଳ ବାହାର କରିବା। ଆଚ୍ଛା, 1ରୁ 11ରୁ, ଆଚ୍ଛା, ଏଠି ଆମେ ସୂତ୍ର ମାଧ୍ୟମରେ ଗୋଟେ ଅଛି ସୂତ୍ର, ସୂତ୍ର ମାଧ୍ୟମରେ ଆମେ କରିପାରିବା। ନହେଲେ ତମେ 21 ଠାରୁ 31 ପର୍ଯ୍ୟନ୍ତ ଲେଖିଦବ, ଲେଖି ସାରି ତମେ ତାର କଣ କରିବ? ଯୋଗ କରିଦବ। ହେଲା, 21, 22, 23 ଏମିତି ତଳକୁ 31 ପର୍ଯ୍ୟନ୍ତ ଲେଖିଦେଇ ଯୋଗ କରିପାରିବ। ନହେଲେ ଆଉ କଣ କରିପାରିବ? ଆଚ୍ଛା, 21ରୁ 30 ପର୍ଯ୍ୟନ୍ତ ଯଦି ଆମେ ଯୋଗ କରିବା, 31 ପର୍ଯ୍ୟନ୍ତ ଯୋଗ କରିବାକୁ କୁହାଯାଇଛି। ଆଚ୍ଛା, ଆଉ ଗୋଟେ ସୂତ୍ର ଅଛି, ସୂତ୍ରରେ ଗଲେ ହବ। 1ରୁ 31 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିଦେବା, ତା ଦେହରୁ ଫେଡ଼ିଦେବା କେତେ ନା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଫେଡ଼ିଦେବା। ଗୋଟେ ସୂତ୍ର ମାଧ୍ୟମରେ ଅଛି, ମନେ ରଖିବ। ଯଦି 1ରୁ 31 ପର୍ଯ୍ୟନ୍ତ ସଂଖ୍ୟାରୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଫେଡ଼ିଦେବା, ତାହେଲେ ପାଇଯିବା 21ରୁ 31। ତାର ଗୋଟେ ସୂତ୍ର ଅଛି, 1ରୁ 31 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଫେଡ଼ାଣ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳକୁ ଫେଡ଼ିଦେବା। 1ରୁ 31ର ସୂତ୍ର ଗୋଟେ ଅଛି, ଶେଷ ସଂଖ୍ୟା ତା ପର ସଂଖ୍ୟା ଗୁଣିକି 2 ହରିବା। ହେଲା, ତାହେଲେ 31ରେ ତା ପର ସଂଖ୍ୟା ଗୁଣିଦେବା 32, ଗୁଣିଦେଲା ପରେ ତାହେଲେ କେତେ ହରିଦେବା? 2 ହରିଦେବା। ହେଲା, ଯେତିକି ହବ ଲେଖିବା। ତାପରେ ଏଇଟା ଆମେ ବାହାର କରୁଛନ୍ତି କ'ଣ? 1ରୁ 31 ବାହାର କରିଦେବା। ତାପରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ ବାହାର କରିଦେବା। 1ରୁ 20, 1ରୁ କେତେ? 20 ପର୍ଯ୍ୟନ୍ତ। 20 ପର୍ଯ୍ୟନ୍ତ ହେଲେ କେତେ ହବ? 20ରେ ତା ପର ସଂଖ୍ୟା ଗୁଣିଦେବା, 20 ଗୁଣନ 21 ହରଣ 2। ହେଲା, 21 ଦଶ 210, 210ରେ ଆମେ 2 ହରିଦେଲେ ହବ 105। 31ରେ 32 ଗୁଣିଦେବା। 31ରେ 32 ଗୁଣିକି ଦେଖିବା କେତେ ହଉଛି। 2 କେ 2, 2 3 6, 3 କେ 3, 3 3 9, 2 6 3 9, 9 କୁ 9, 992 ହେଉଛି। 2 କେ 2, 2 2 3 6, 3 କେ 3, 3 3 9, 2 6 3 9, 9, 992 ହେଉଛି। ତାହେଲେ ଏଠି 992ରେ ହରିଦେବା କେତେ? 2 ହରିଦେବା। 992ରେ 2 ହରିଦେଲେ ହବ କେତେ ହବ? 600 ହେଇଥିଲେ, 1000 ହେଇଥିଲେ 5 ହେଇଥାନ୍ତା, ହେଲା କି? 1000 ହେଇଥିଲେ 5 ହେଇଥାନ୍ତା। 1000ରୁ 8 କମ୍ ଅଛି, 8କୁ ଅଧା କରିଦେଲେ 4 ହେଇଯିବ। ତାହେଲେ ହବ ଏଇଟା କେତେ? 496 ହେଲା, 496। ତାହେଲେ ଏବେ ଫେଡ଼ିଦେବା, 496ରୁ ଫେଡ଼ିଦେବା 105। ହେଲା, 6ରୁ 5 ଗଲା 1, 9 0 ଗଲା 9, 4 ଗଲା 3, 391। 391 ହେବ ଯୋଗଫଳ। ଆଚ୍ଛା, 21ରୁ 31 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ ଅଛି କେତେ? 391 ହେବ। ତାହେଲେ ଏଇଭଳି କରିକି ତୁମେ ବାହାର କରିପାରିବ। ନହେଲେ 21ରୁ 22, 23 ଏମିତି କରିକି ଲେଖିକି 24, 25, 26, 27, 28, 29, 30, 31। ଆକୁ ମିଶେଇ ଦେଇପାରିବା। 2 1 3, 3 6, 4 10, 5 15, 6 21, 21 7 28, 28 8 36, 36 9 45, 45 1 46ରୁ 6, 45 1 46ରୁ 6, 4 4 4 2 6, 2 8, 2 10, 2 12, 2 14, 2 16, 2 18, 2 20, 2 22, 22 6 28, 286 ହେଉଛି। ତାହେଲେ ଆମର ମିଷ୍ଟେକ୍ କୋଉଠି ହେଇଗଲା? ମୁଁ ଆଉ ଥରେ ନଜର କରୁଛି କୋଉଠି ହେଲା। 1 10, ସରି, ଏଇଠି ମିଷ୍ଟେକ୍ ହେଇଯାଇଛି। 1 ଦୁନେ 42 ହେଲା, 420। 420ରେ 2 ହରିଲେ କେତେ ହବ? 210, 210 ହେଲା। ପିଲାମାନେ, ତୁମେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଯୋଉ ଯୋଗଫଳ ବାହାର କରିବ, ଏ 20 ଗୁଣନ 21 ହରଣ 2। 20ରେ 21 ଗୁଣ ଦେଲେ କେତେ ହେଲା? 20 ଦୁନେ 21 ଦୁନେ 42, 420। 420 2 ହରିଲେ 210। ତାହେଲେ ଏଠି 210 ଫେଡ଼ିବ ହେଲା, 210 ଫେଡ଼ିଦେବ। 210 ଫେଡ଼ିଦେଲେ 6 0 ଗଲା 6, 9ରୁ 1 ଗଲା 8, 4 2 ଗଲା 2, 286। ବୁଝିପାରିଲ ନା ନାହିଁ? ତାହେଲେ ଏଠି ମଧ୍ୟ 286 ହେଲା, ଏଠି ମଧ୍ୟ 286 ପାଇଲ। ତାହେଲେ ଏଇଠି ତୁମ ଯୋଉ ଏଇ ଯୋଉ 21ରୁ 31 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 21ରୁ 31 ପର୍ଯ୍ୟନ୍ତ ଲେଖି ତୁମେ ମିଶେଇ ପାରିବ। 21 286 ହେବ, 286 ହେଲା। ମିଶେଇ ଦେଇକି ତୁମେ କରିପାରିବ। ଯଦି ତୁମେ 286 ମିଶେଇ ଦେଲେ ଭଲ, ନହେଲେ ଏମିତି କରିବ। ଏଇ ଯୋଉ 21ରୁ 31 ପର୍ଯ୍ୟନ୍ତ, ତାହେଲେ 1ରୁ 31 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିଦେବା, ତା ଦେହରୁ ଫେଡ଼ିଦେବା କେତେ? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଫେଡ଼ିଦେବା। ତାହେଲେ 1ରୁ 20 ପର୍ଯ୍ୟନ୍ତ ଫେଡ଼ିଦେଲେ କେତେ ହବ ନା 1ରୁ 31 ସୂତ୍ର ହେଉଛି 31, ତା ପର ସଂଖ୍ୟା ଗଣିବା, 2 ହରିବା। ତାହେଲେ 496 ହେଲା 1ରୁ 31 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତାପରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହବ? 20ରୁ ତା ପର ସଂଖ୍ୟା ଗଣିବା, ଗୁଣି 2 ହରିବା। 420ରେ 21 ଗୁଣି ଦେଲେ 420, 420 2 ହେଲେ 210। ତାହେଲେ 496 210 ଫେଡ଼ିଦେଲେ ହେଲା 286। ତାହେଲେ ଆକୁ ମିଶେଇ ଦେଲେ ମଧ୍ୟ 286 ଅଛି। 21ରୁ 31 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ ସମସ୍ତେ ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ଏବେ ଆମେ ଷ୍ଟାର୍ଟ କରିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଉତ୍ତର ଅଛି, କରିବା। ଦେଖ, ତାପରେ ଅଛି 2 ନମ୍ବର। 2 ନମ୍ବର ଅଛି କଣ ନା 700 ଫେଡ଼ାଣ 1000 ମିଶାଣ କେତେ ସମାନ 500। ବୁଝିପାରିଲେ ନା? 700ରୁ 1000 ଫେଡ଼ିକି କେତେ ମିଶିଲେ 500? ତାହେଲେ କରିବେ କେମିତି ନା ଏଠି ଗୋଟେ ମନେ ରଖିବ, ସମାନ ଚିହ୍ନର ବାମ ପଟରୁ କିଛି ସଂଖ୍ୟା ଯଦି ଡାହାଣକୁ ନବା, ଯଦି ଯୋଉଟା ମିଶା ହେଇଥିବ ସେପଟକୁ ଗଲେ ଫେଡ଼ିବା, ଯଦି ଫେଡ଼ାଣ ହେଇଥିବ ସେପଟକୁ ଗଲେ ମିଶେଇଦେବା। ହେଲା କି? ଆଚ୍ଛା, ମୁଁ କହିବି କେଉଁ ସଂଖ୍ୟାରୁ 5 ବିୟୋଗ କଲେ ହବ କେତେ ହବ? 5 ବିୟୋଗ କଲେ 15 ହବ। ତାହେଲେ ଗୋଟେ ସଂଖ୍ୟାରୁ 5 ଫେଡ଼ି ସାରିଲା ପରେ 15, ତାହେଲେ ସଂଖ୍ୟାଟି କେତେ ହବ? ଏପଟେ ଫେଡ଼ାଣ 5, ସେପଟକୁ ଗଲେ କଣ ହବ? ମିଶାଣ ହେଇଯିବ। 15 5 20। ଦେଖ, 20ରୁ 5 ଫେଡ଼ିଲେ 15 ହଉଛି ନା ନାହିଁ? ବୁଝିପାରିଲ ନା? ଏପଟେ ଫେଡ଼ାଣ ଥିଲେ ସେପଟକୁ ଗଲେ ମିଶିବ। କାହିଁକି ମିଶିବ ଜାଣିପାରିଲ? ଠିକ ସେଇଭଳି ଏଠି ସେଇଭଳିଆ କରିବା। 700ରୁ 1000 ଫେଡ଼ିକି କେତେ ମିଶିଲେ ହବ 500? ତାହେଲେ କେତେ ମିଶିଲେ ହବ 500? ତାହେଲେ ଏପଟରୁ କେତେଟାକୁ ହିଁ ରଖିବା, ଏ ଯୋଉ ସଂଖ୍ୟାକୁ ଡାହାଣ ପଟକୁ ନେଇଯିବା। ତାହେଲେ ଏଠି କଣ ହେଇଯିବ? 700 ଫେଡ଼ାଣ 1000ଟା ସେପଟକୁ ଗଲେ ମିଶାଣ 1000 ହେଇଯିବ। 700 ଏଠି ମିଶିକି ଅଛି, ସେପଟକୁ ଗଲେ ଫେଡ଼ାଣ ହେଇଯିବ। ତାହେଲେ ଏବେ କଣ ଲେଖିବା ଏଠି? ତାହେଲେ ଏଠି କଣ କରିବା? 500ରେ ଡାହାଣ ପଟକୁ 1000 ନେଇଗଲେ ମିଶିଯିବ, ହେଲା, ଯେତିକି ହେଇଯିବ। ତାହେଲେ କଣ କରିବା? 700କୁ ଫେଡ଼ିଦେବା। ବୁଝିପାରିଲେ ନା? 500ରେ ଏପଟେ 1000 ଫେଡ଼ା ହେଇଥିଲା, ଏପଟୁ ଆଣିକି ମିଶେଇଦେଲେ। ତାପରେ 700 ଏପଟକୁ ଆଣିକି ଫେଡ଼ିଦେଲେ। ତାହେଲେ 500 ଆଉ 1000 ମିଶିକି ହେଲା 1500। 1500ରୁ 700 ଫେଡ଼ିଦେବା, 1500ରୁ 700 ଫେଡ଼ିଦେବା, କେତେ ହେଇଯିବ? 0 0 ଗଲା 0, 0ରୁ 0 ଗଲା 0, 5ରୁ 7 ଯାଇପାରିବନି, 15ରୁ 7 ଗଲା 800। ତାହେଲେ ଦେଖ, 700ରୁ 1000 ଫେଡ଼ିକି 800 ମିଶେଇଦେଲେ ହେବ 500, ହେଲା। ଆଚ୍ଛା, ବୁଝିପାରିଲ ନା ନାହିଁ? ତାହେଲେ ଏବେ ଆମେ କଣ କରିବା? 2 ନମ୍ବର ସାରିଲେ 3 ନମ୍ବର କରିବା। 3 ନମ୍ବର ଅଛି 500 ଫେଡ଼ାଣ 900 ମିଶାଣ 400 ମିଶାଣ 300 ଫେଡ଼ାଣ 200 ସମାନ ହେଉଛି କେତେ? ତାହେଲେ ମନେ ରଖିବା, ଯୋଉଟା ସବୁ ମିଶିକି ଅଛି ତାକୁ ଅଲଗା ମିଶେଇଦେବା। ତାହେଲେ ମିଶିକି ରହିଥିବା ସଂଖ୍ୟାକୁ ଅଲଗା ମିଶେଇଦେବା, ଫେଡ଼ାଣ ହେଇକି ରହିଥିବା ସଂଖ୍ୟାକୁ ଅଲଗା ମିଶେଇଦେବା। ଏ ଦେଖ, 300 ପୂର୍ବରୁ ମିଶାଣ ଚିହ୍ନ ଅଛି, 400 ପୂର୍ବରୁ ମିଶାଣ ଚିହ୍ନ ଅଛି, 500 ପୂର୍ବରୁ କିଛି ନଥିଲେ ବି ସେଟାକୁ ଆମେ ମିଶାଣ ଚିହ୍ନ ବୋଲି ବୁଝିବା। ତାହେଲେ 500, 400, 300କୁ ମିଶେଇଦେବା। ତାପରେ ଫେଡ଼ାଣ ଚିହ୍ନ ଅଛି 900 ଆଉ 200, ତାକୁ ଅଲଗା ମିଶେଇଦେବା, ତାପରେ ଫେଡ଼ିଦେବା। ବୁଝିପାରିଲ ନା? ତାହେଲେ 500 ପାଖକୁ ସଜେଇକି ଲେଖିଦେବା, 500 ମିଶାଣ 400 ମିଶାଣ 300, ଏଗୁଡ଼ା ସବୁ ମିଶାଣ ସଂଖ୍ୟାକୁ ଅଲଗା ଲେଖିଦେବି। ତାପରେ ଫେଡ଼ାଣ ଚିହ୍ନ ଦେଇ ଦେଇକି ଏଇ ଦୁଇଟା ସଂଖ୍ୟା ମିଶେଇଦେବି। କୋଉଟା? 900 ଆଉ 200, ଦୁଇଟା ଯାକ ଫେଡ଼ିବା। ତେଣୁ ଫେଡ଼ାଣ ଚିହ୍ନ ଦେଇକି ଲେଖିଦେବା 900 ଆଉ 200, ଦୁଇଟା ଯାକ ଫେଡ଼ିବାକୁ ପଡ଼ିବ। 900 200 ମିଶେଇ ଦେଇକି ଫେଡ଼ିଦେବା। ତାହେଲେ 5 4 9 3 1200 ହେଇଗଲା। ତା ଦେହରୁ ଫେଡ଼ିଦେବା କେତେ? 9 2 1100 ଫେଡ଼ିଦେବା। 1200ରୁ 1100 ହେଲେ କେତେ ହେଲା? 100। ବୁଝିପାରିଲ ନା ନାହିଁ ପିଲାମାନେ? ମିଶାଣ ସଂଖ୍ୟା ଗୁଡ଼ିକ ଅଲଗା ମିଶେଇଦେବା, ଫେଡ଼ାଣ ସଂଖ୍ୟା ଗୁଡ଼ିକ ଅଲଗା ମିଶେଇଦେବା, ତାପରେ ଦୁଇଟାକୁ ଫେଡ଼ିଦେବା। 1200ରୁ 1100 ଗଲା କେତେ? 100। ତାପରେ 4 ନମ୍ବର, 4 ନମ୍ବର ଅଛି 1000 ଫେଡ଼ାଣ 2000 ମିଶାଣ 3000 ଫେଡ଼ାଣ କେତେ ସମାନ ହେଉଛି 1000 ହେଲା। ତାହେଲେ କେତେ ହବ? 1000 ହବ। କଣ କଲେ ଏଠି କେତେ ଫେଡ଼ିଲେ 1000 ହବ ନା? ଦେଖ, ଏଠି 1000 ଆଉ 3000 ମିଶେଇଦେବା। ମିଶାଣ ଚିହ୍ନ ଯୋଉଟା ଥିବ ତାକୁ ମିଶେଇଦେବା। 1000 3000 ମିଶି କେତେ ହେଲା? 4000। 4000 ହେଇଗଲା। 4000 ଫେଡ଼ିଦେବା 2000। ଫେଡ଼ି ଦେଇ ସାରିଲା ପରେ ତା ଦେହରୁ କେତେ ଫେଡ଼ିଲେ ହବ 1000? ବୁଝିଗଲା ନା? 4000 2000 ଗଲେ 2000 ହବ ନା ନାଇଁ? 2000ରୁ କେତେ ଫେଡ଼ିଲେ 1000 ହବ? 4000ରୁ 2000 ଫେଡ଼ିଦେଲେ 2000। 2000ରୁ କେତେ ଫେଡ଼ିଦେଲେ ହବ 1000? କେତେ ଫେଡ଼ିଦେଲେ 2000 ହେଇଗଲା। ଏଠି 4000 2000 ଫେଡ଼ିଦେଲେ ହେଲା 2000। 2000ରୁ କେତେ ଫେଡ଼ିଲେ ହବ 1000? ତାହେଲେ 1000 ଫେଡ଼ିଦେଲେ ହବ 1000। 2000 1000 ଗଲେ 1000 ହବ। ତାହେଲେ ଡ୍ୟାସ୍ ଜାଗାରେ କେତେ ଲେଖିବା? ତାହେଲେ 2000 ଫେଡ଼ାଣ 1000 ସମାନ ହେଉଛି 1000 ହେଲା। ସମସ୍ତେ ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରୁଛ ତ? ଆଚ୍ଛା, ଭେରି ଗୁଡ୍। ତାପରେ ଆମେ କଣ କରିବା ନା, ଏଇଟା ସବୁ ବୁଝିପାରିଲ। ତାପରେ ଅଛି 5 ନମ୍ବର କରିବା। 5 ନମ୍ବର ଅଛି କଣ? 5 ନମ୍ବର 350, 350 ମାଇନସ୍ ଫେଡ଼ାଣ 250 ମିଶାଣ କେତେ ସମାନ ହେଲା 500 ହେଲା। ତାହେଲେ 350ରୁ 250 ଫେଡ଼ି ସାରି କେତେ ମିଶିଲେ 500? 350 250 ଆଗେ ଫେଡ଼ି ଦିଅ, କେତେ ହବ? 350 250 କଲେ 100 ହବ। 100ରେ କେତେ ମିଶେଇଲେ 500 ହବ କୁହ? କେତେ ମିଶେଇଲେ 500 ହବ? ତାହେଲେ 500ରୁ 100 ଫେଡ଼ିଦେଲେ ଜାଣିପାରିବେ। ତାହେଲେ 500ରୁ 100 ଫେଡ଼ିଦେବା, 500 ଫେଡ଼ାଣ 100 ସମାନ କେତେ ହେଇଗଲା? 400। ତାହେଲେ 500ରେ 400 ମିଶେଇଲେ ହବ କେତେ? 500। ବୁଝିପାରିଲ ନା ନାହିଁ? ଆଚ୍ଛା, ତମେ ସମସ୍ତେ ଏଇ ଯୋଉ ଯୋଗ ବିୟୋଗ ଯୋଉଟା ସବୁ କରାଯାଉଛି, ଯେମିତି ମୁଁ ବୁଝାଉଛି ସେମିତି ବୁଝ, ଅତି ସହଜ ଲାଗିବ। ତେଣୁ ନୂଆ ନୂଆ ତୁମକୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ବୁଝିଗଲେ ସହଜ ଲାଗିବ। ହେଲା? ଆଚ୍ଛା, ଶୂନ୍ୟ ସ୍ଥାନ ପୂରଣ କରିବା ଏବେ। 6 ନମ୍ବର, 6 ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର ହେଲା। ତାହେଲେ କ ନମ୍ବର ଅଛି କଣ? ଗୋଟେ ଡ୍ୟାସ୍ ଅଛି, ଷ୍ଟାର ଅଛି 5, ଗୋଟେ ଷ୍ଟାର ପାଇଁ ମୁଁ ଡ୍ୟାସ୍ ଲେଖିଦେଲି। ଫେଡ଼ାଣ 3, ଗୋଟେ ମଝିରେ ଷ୍ଟାର ଅଛି, ତାପରେ 2 ସମାନ ହେଇଛି କେତେ? ଫେଡ଼ି ସାରିଲା ପରେ ହେଇଛି 414। 414 ହେଇଛି ଫେଡ଼ି ସାରିଲା ପରେ। ହେଲା। ତାହେଲେ ଏଠି ଡ୍ୟାସ୍ ଜାଗାରେ ବା ଷ୍ଟାର ଯେଠି ଥିଲା, ଏ ଷ୍ଟାର ଜାଗାରେ କେତେ ବସିବ? ତାହେଲେ କେଉଁ ସଂଖ୍ୟାରୁ 2 ଫେଡ଼ିଲେ 4 ହେବ କୁହ ମତେ? କୋଉଥିରୁ 2 ଫେଡ଼ିଦେଲା ପରେ 4 ହେଉଥିବ? ତାହେଲେ 4 2 ମିଶେଇଦେବା, 4 2 6। ଦେଖ, 6ରୁ 2 ଫେଡ଼ିଲେ 4 ହେଉଛି ନା ନାହିଁ? ଗୋଟେ ସଂଖ୍ୟାରୁ 2 ଫେଡ଼ିଲେ ହେବ 4, ସଂଖ୍ୟାଟି କେତେ ହେବ? ତାଠୁ 2 ଅଧିକ ହେବ। 4 2 6, ସଂଖ୍ୟାଟି ହେଲା 6। 6 2 ଗଲେ 4 ହେଉଛି ନା ଦେଖ। ଆଚ୍ଛା, ତାପରେ 5ରୁ କେତେ ଗଲେ 1 ହେବ? 5ରୁ 4 ଗଲେ ହେବ 1। କୋଉ ସଂଖ୍ୟାରୁ 3 ଗଲେ 4 ହେବ?
4 3 କେତେ? 7। 7 3 ଗଲେ 4 ହେବ, ହଉଛି ନା ନାଇଁ ଦେଖ। 6 2 ଗଲେ 4, 5 4 ଗଲା 1, 7 3 ଗଲା 4। ଏଠି ଜାଣିଲେ କେମିତି ନା ଗୋଟେ ସଂଖ୍ୟାରୁ 2 ଫେରିଲା ପରେ ହଉଛି 4, ତାହେଲେ ସଂଖ୍ୟାଟି 4 ଠାରୁ 2 ଅଧିକ ହେଇଥିବ। 4 2 6। 5ରୁ 4 ଫେରି ସାରିଲା, 5ରୁ କେତେ ଫେରିଲେ 1 ହବ? ନା 5ରୁ 1 ଫେରିଦେବି, 5ରୁ କେତେ ଗଲେ 1 ହବ? 4 ଗଲେ 1 ହବ। 7ରୁ କେତେ ଫେରିଲେ ହବ? 7ରୁ କେତେ କୋଉ ସଂଖ୍ୟାରୁ 3 ଫେରିଲେ ହବ 4, ତାହେଲେ 7ରୁ 3 ଫେରିଲେ 4, 4 3 7 ହେଲା। ଆଚ୍ଛା, ଖ ନମ୍ବର ଅଛି, ଖ ନମ୍ବର ଅଛି ଡ୍ୟାସ୍ 4 ଡ୍ୟାସ୍, ତାପରେ 3 ଷ୍ଟାର 6। 3 ଷ୍ଟାର ଜାଗାରେ ଡ୍ୟାସ୍ ମୁଁ ଦେଇଦେଇଛି, 6 ଅଛି। ଫେଡ଼ି ସାରିଲା ପରେ କେତେ ହବ? 289 ହବ, 289 ହବ। କେମିତି କରିବା? କୋଉ ସଂଖ୍ୟାରୁ 6 ଗଲେ 9 ହବ? ଗୋଟେ ନିଶ୍ଚିତ ଭାବରେ ଏଇଟା 2 ଅଙ୍କ ସଂଖ୍ୟା ହେଇଥିବ। ଗୋଟେ ସଂଖ୍ୟାରୁ 6 ଫେଡ଼ି ସାରିଲା ପରେ 9 ହେଉଛି, ତାହେଲେ 9 6 କେତେ? 15। 15ରୁ କେତେ ରହିବ ଏଠି? 5। ତାମାନେ ଏଠି 1 10 ଆସିଥିବ ଏଠି, ନହେଲେ 15 କେମିତି ଆସିବ? ଏଠି ଗୋଟେ ଅଙ୍କ ସଂଖ୍ୟାରୁ 6 ଫେରିଲେ କୋଉ ସଂଖ୍ୟାରୁ ଏକ ଅଙ୍କ ସଂଖ୍ୟାରୁ 6 ଫେରିଲେ 9 ହବ କି? ତାହେଲେ 9 6 15 ହବ ସଂଖ୍ୟା। ଯଦି 15 ଏଠି 5 ରହିବ, 1 10 କୋଉଠୁ ଆଣିଥିବ? 4 ଠାରୁ 1 10 ଆଣିଥିବ ନା ନାହିଁ? 4 ଠାରୁ 1 10 ଯଦି ନେଇଥିବ ତାହେଲେ ଏଠି ଯାଇକି 15 ହବ। 15ରୁ 6 ଗଲା 9, ତାହେଲେ ଏଠି ଆଉ ରହିଥିବ କେତେ? 1 10 ପଳେଇଛି, ଏଠି ରହିବ କେତେ? 3 ରହିଥିବ। ତାପରେ 3ରୁ କେତେ ଗଲେ 8 ହବ? 3ରୁ କୌଣସି ସଂଖ୍ୟା ଫେଡ଼ିଲେ 8 ହବ କି? ତାହେଲେ 3ରୁ କେତେ ଫେଡ଼ିଲେ 8 ହବ? 8 3 ମିଶେଇ, 8 3 11। ବୁଝିଲେ ନା ନାହିଁ? 8 3 11। ନହେଲେ ଏଠି ଆମକୁ ଏଠି କେତେ କରିବାକୁ ପଡ଼ିବ? କେଉଁ ସଂଖ୍ୟାରୁ ଏଠି ଫେଡ଼ିଲେ 13, 3 ହେଲେ 1 10 ଆସିଲା ପରେ ଏଠି କେତେ ହେଇଯିବ? 13। 13ରୁ କେତେ ଗଲେ 8 ହବ? 13 8 5 13 ବା 5 ଗଲେ ହବ। ତାହେଲେ 1 10 ଆସିଲା ଏଠୁ, ତାହେଲେ 3, ଗୋଟେ ସଂଖ୍ୟାରୁ 3 ଫେଡ଼ି ସାରିଲା ପରେ 2 ହେଉଛି, ତାହେଲେ ସଂଖ୍ୟାଟି 3 2 5, କିନ୍ତୁ ଏଠି 1 10 ନେଇଯାଇଥିଲା, ତାହେଲେ ଏଠି ସଂଖ୍ୟାଟି ହେବ 6। ତାହେଲେ ଆଉ ଥରେ ଦେଖ, 5 6 ଯାଇପାରିବ କି? 1 10 ଆଣିଲା ଏଠୁ, 1 10 ଆଣିଲେ 15, 15 6 ଗଲା 9, ଏଠି ହେଲା 3, ଏଠୁ 1 10 ଆଣିବ 13, 13ରୁ 5 ଗଲା 8, ଏଠି ରହିଛି 1 10 ପଳେଇଛି, 6 ଥିଲା, 5 ଅଛି, 5 3 ଗଲେ 2। ତାହେଲେ ସମସ୍ତେ ବୁଝିଗଲେ କେମିତି ହେଲା ନା? ଏଠି ତାହେଲେ ଆଉ ଥରେ ବୁଝେଇଛି। ଗୋଟେ ସଂଖ୍ୟା 6 ଫେରିଲା ପରେ 9, ତାହେଲେ ସଂଖ୍ୟାଟି 9 6 15 ହେଇଥିବ, 15ରୁ 6 ଗଲେ 9 ହବ, 15 ହେଲେ ଏଠି ଲେଖିବା 5, 1 10 ଏଠୁ ଆଣିଛି, ତାହେଲେ ରହିଲା କେତେ? ଆଉ 3 ରହିଲା। 3ରୁ କେତେ ଫେରିଲେ 8 ହବ? 3ରୁ କେତେ ଫେରିଲେ 8 ହବ? 8 3 11। 3ରୁ ନୁହେଁ, ଏଠି 3 ଥିଲେ 1 10 ଆସିଲା ପରେ କେତେ ହେଇଯିବ ଏଠି? 13। 13ରୁ କେତେ ଗଲେ 8 ହବ? 13ରୁ 5 ଗଲେ 8 ହବ। ତାହେଲେ ଏଠି ପୁଣି 1 10 ପଳେଇଥିବ। ତାହେଲେ ଏଠି କୋଉ ସଂଖ୍ୟା 3 ଗଲେ 2 ହବ? 5ରୁ 3 ଗଲେ 2 ହବ। ଏଠି ଯେହେତୁ 1 10 ଗୋଟେ ନେଇଯାଇଛି, ଏଠି କମି ଯାଇଥିବ, ତାହେଲେ ଏଠି ହବ କେତେ? 6। ଏବେ ଦେଖ ଫେଡ଼ା ନମ୍ବର ଠିକ ଅଛି କି ନାହିଁ, ଫେଡ଼ିକି ଦେଖ, ବୁଝିହେଉଛି ନା ନାହିଁ? ଆଚ୍ଛା, ତାପରେ ଆମେ କଣ କରିବା ନା 7 ନମ୍ବର ଏବେ କରିବା। 7 ନମ୍ବର ସମସ୍ତେ କରିବା, ରେଡି ତ ସମସ୍ତେ? ହଁ, 7 ନମ୍ବର ଏବେ କରିବା। 7 ନମ୍ବର ଦେଖ, ଯୋଗ କ୍ରିୟାକୁ ଆମେ କରିବା ଶୂନ୍ୟ ସ୍ଥାନ ପୂରଣ କରିକି। କ ନମ୍ବର ଅଛି ଡ୍ୟାସ୍ 3 4, ତାପରେ 3 ଡ୍ୟାସ୍ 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 2 3 2 5 4, ଆକୁ ଆମେ ମିଶେଇବା। ମିଶେଇଲା ପରେ ହବ 9 9 9 9 9 8 ହବ। ତାପରେ ଖ ନମ୍ବର ଅଛି ଷ୍ଟାର 6 ଷ୍ଟାର 3 ଷ୍ଟାର 7 ଷ୍ଟାର 4 8, ତାପରେ 1 4 5 1 4 5 ହେଲା। ଆକୁ ଯୋଗ କରିବା। ଯୋଗ କଲା ପରେ ଦେଇଛି 344। ତାହେଲେ କେବେ ହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା 3 1 10 3 ଅଙ୍କ ବିଶିଷ୍ଟ 4ଟା ଶୂନ୍ୟ ଯୋଗ କଲେ ଏଠି 4 ଅଙ୍କ ନିଶ୍ଚିତ ହେବ, 3 ଅଙ୍କ ନୁହେଁ। ତା ବାଁ ପଟରେ 1 ଅଛି, ତମ ବହିରେ ନାହିଁ, ତେଣୁ 1 କରିବ ବାଁ ପଟ ହେଲା। ଦେଖ ଏଇଠି ଦେଖ 300 ସମଥିଙ୍ଗ ହବ, ଏଇଟା 300 ଗୋଟେ ଠାରୁ ଅଧିକ ହବ, ଏଇଟା 100 ଠାରୁ ଅଧିକ, 300 100 400 ଠାରୁ ଅଧିକ ହେଲାଣି, ତାହେଲେ 344 ହବ କି? ଉତ୍ତର ତାଠୁ ଅଧିକ ହବ। ତାହେଲେ ଏଠି କ'ଣ କରାଯିବ? ଏଠି ବାଁ ପଟେ ଗୋଟେ 1 ରହିବ, ବହିରେ ଭୁଲ ଅଛି ତାକୁ 1 କରିବ, 1344 ହବ। ଆଚ୍ଛା ଦେଖ ମୁଁ ଏଠି କେମିତି କରୁଛି। ତାହେଲେ ଏଠି 8 7 ମିଶିଦେବ, 8 7 15, 15 5 20, 20ରୁ 0 ରହିବା କଥା, କିନ୍ତୁ ଏଠି ଅଛି କେତେ? କେତେ ଅଛି ଏଠି? 4 ଅଛି। ତାହେଲେ କେତେ ଅଧିକା ଅଛି? 20ରୁ 0 ରହିଥାନ୍ତା, ଏଠି ରହିଲେ 4, ତାହେଲେ 24ରୁ ହେଇଥିବ ନିଶ୍ଚିତ ଭାବରେ ଯୋଗଫଳଟା। 0 ରହିବା କଥା, 4 ରହିଛି, ତାମାନେ ଯୋଗଫଳ 24 ନିଶ୍ଚିତ ହେଇଛି। ତାହେଲେ 24 ହେଲେ ଏଠି କେତେ ପକେଇବା? ତାହେଲେ 0 ଠାରୁ ଇଏ କେତେ ଅଧିକ ହେଲା? 4 ଅଧିକ। ତାହେଲେ ଲେଖିଦେବା 4। 24ରୁ 4 ରଖିଲା କେତେ? 2। 6 ସେ 2 1, 6 2 8, 8 4 12, 4 16। 16ରୁ 6 ରହିବା କଥା, ଏଠି 4 ରହିଛି, ତାମାନେ କେତେ ଅଧିକ ହେଲା? 16ରୁ 6 ରହିବା କଥା, 4 4 8, 6 14, 2 16। 16ରୁ 6 ରହିବା କଥା, 4 ରହିଛି। 4 ରହିଛି ମାନେ 24 ହେବ, ନହେଲେ 14 ହେବ। 16 ଯେତେବେଳେ ଯୋଗଫଳ ହେଲାଣି, ଯୋଗଫଳ ଏଠି ଯେତେବେଳେ 16 ହେଲାଣି, ତାହେଲେ 16 ଠାରୁ ବଡ଼ ହେବ ସଂଖ୍ୟାଟି, କାହିଁକିନା ଏଠି ଗୋଟେ ସଂଖ୍ୟା ଯେତେବେଳେ ଲେଖିବ ମୂଲ୍ୟ 16 ଠାରୁ ବଡ଼ ହେବ। 16 ଠାରୁ ବଡ଼ ମାନେ 24 ଆସିବ ଏକ ଘରେ। 24 ନହେଲେ 4 ନହେଲେ 4 ଆସିବା ପାଇଁ ହେଲେ 24 ଦରକାର। ତାହେଲେ 16ରେ କେତେ ମିଶିଲେ 24 ହେବ? 16 8 24 ହେଲା। 24 4 ରଖିଲା 2, 3 2 5, 1 6। 6ରେ କେତେ ମିଶିଲେ 13 ହବ? 6ରେ 7 ମିଶିଲେ 13। 7 ଯେ କୋଉ କୋଉ ସଂଖ୍ୟା ମିଶିଲେ 7 ହବ? 5 2 ହେଇପାରିବ, 4 3 ହେଇପାରିବ, ନାଇଁ କି? 6 1 ହେଇପାରିବ। ଆମେ ଯୋଉଠି ମନ ଇଚ୍ଛା ଦେଖିଦେବ ଦୁଇଟା ସଂଖ୍ୟା। ମୁଁ ଲେଖିଦେଉଛି 6 ଆଉ 1 7। ଏବେ ଦେଖ, ମିଶେଇ କହୁଛି ନା, 7 4 11, 4 15, 4 19, 5 24ରୁ 4 ରଖିଲା 2, 6 2 8, 8 16, 4 20, 4 24ରୁ 4 ରଖିଲା 2, 6 2 8, 3 11, 1 12, 2 1 13 ହେଲା ନା 1344। ଆଚ୍ଛା, ଏଟା ଦେଖ, 4 3 7, 4 11, 11ରୁ 1 ରହିବା କଥା, କିନ୍ତୁ 8 ରହିଛି, ତାହେଲେ କେତେ ଅଧିକା ରହିଛି? 7 ଅଧିକା ରହିଛି। ତାହେଲେ ଏଠି ହେବ କେତେ? 7। ତାପରେ 8ରୁ 8 ରଖିଲା 1, 3 1 4, 2 6 5 11, 11ରୁ 1 ରହିବା କଥା, କିନ୍ତୁ ରହିଛି 9 ରହିଛି, ତାହେଲେ 19 ନିଶ୍ଚିତ ରହିଛି। ତାହେଲେ ଏଠି ଲେଖାଯିବ 8 ହେଲା। 9 ରଖିଲା 1, 3 1 4, 2 6, 6ରେ 9 ହେବା ପାଇଁ କେତେ ଦରକାର? 3 ଦରକାର। ତେଣୁ 3 ହେଲେ ଏଇଠି ଆମେ କ'ଣ କରିବା? 1 2 ଲେଖିଦେବା, ନହେଲେ 2 1 ଲେଖିଦେବା। ହେଲା, ଲେଖିଦେଲେ ହେଇଗଲା। ଏବେ ଦେଖ, 7 4 11, 3 14, 4 18, 8 ରଖିଲା 1, 3 1 4, 8 4 12, 2 14, 4 18 1, 19, 9 ରଖିଲା 1, 1 1 2, 3 2 5, 2 7 2 9, 998 ହେଲା ନା ପିଲାମାନେ? ତାହେଲେ 7 ନମ୍ବର କ ଖ ସମସ୍ତେ ବୁଝିପାରିଲେ ତ? ଆଚ୍ଛା, ସମସ୍ତେ ଯୋଉ ପାଠ ମୁଁ କରେଇଲି 1 ନମ୍ବରରୁ 7 ନମ୍ବର ଯାଏ ଘରେ ଭଲ ଭାବରେ ଅଭ୍ୟାସ କରିବ ଆଉ ନ ଦେଖିକି ଆକୁ କରିବ। ସମସ୍ତଙ୍କ ପାଇଁ ଟାସ୍କ ରହିଲା ଏଇଟା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ତୁମେ ସବୁ ନୋଟିଫିକେସନ ଗୁଡ଼ିକ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିଦେବ। Thank you for watching.